ବିଜେପିର ଯଦି ସତ୍ସାହସ ଅଛି ଯେ ଭାରତ ପ୍ରଧାନମନ୍ତ୍ରୀ ଯଦି ଯାଉଛନ୍ତି, ମହିଳାଙ୍କର ଅଧିକାର କଥା କହୁଛନ୍ତି, ଗୋଟେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତୁ, ପ୍ରଭାତୀ ପରିଡ଼ା ତ ଉପମୁଖ୍ୟମନ୍ତ୍ରୀ, ତାଙ୍କୁ କରିକି ଦେଖାନ୍ତୁ। ଦେଖନ୍ତୁ, ଏ ମହିଳାଙ୍କ ପାଇଁ ଗୋଟେ ଯେଉଁଟା ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କର ଭୂମିକା, ଆମେ କଂଗ୍ରେସ ସବୁବେଳେ ଭାରତ ସ୍ୱାଧୀନ ପୂର୍ବରୁ ହଉ, ଭାରତ ସ୍ୱାଧୀନ ପରେ ମଧ୍ୟ ମହିଳାଙ୍କୁ ଅଗ୍ରାଧିକାର ଭାବରେ ଦିଆଆସିଛି, ଦେଇଛନ୍ତି। କିନ୍ତୁ ଯେତେବେଳେ ମହିଳା ବିଲ୍ ଆସୁଛି, 1979ରେ ମଧ୍ୟ, 89ରେ ମଧ୍ୟ କଂଗ୍ରେସ ପ୍ରଥମ ସ୍ୱର୍ଗୀୟ ରାଜୀବ ଗାନ୍ଧୀ ଆଣିଥିଲେ। ଆଉ ଆପଣ ଜାଣନ୍ତି, 2023ରେ ଯେଉଁ ମହିଳା ବିଲ୍ ଆସିବା ପୂର୍ବରୁ ମଧ୍ୟ ଶ୍ରୀମତୀ ସୋନିଆ ଗାନ୍ଧୀ ମଧ୍ୟ ଲିଖିତ କଲେ ଯେ ମହିଳା ବିଲ୍ ଆଣନ୍ତୁ, ଭାରତବର୍ଷରେ ମହିଳାଙ୍କୁ ଅଧିକାର ଦିଆଯାଉ। ଆଉ ୟୁପିଏ 2, ୟୁପିଏ 1ରେ ମଧ୍ୟ ମହିଳା ବିଲ୍ କଥା ମଧ୍ୟ ମହିଳା ରାଜ୍ୟସଭାରେ ମଧ୍ୟ ସେ ଲୋକ ମାନେ ରାଜ୍ୟସଭାରେ ପାସ୍ ହେଇଥିଲା, ରାଜ୍ୟ ମାନେ ଲୋକସଭାରେ ସେଟା। ଆମେ ସବୁବେଳେ ମହିଳାଙ୍କ ସପକ୍ଷରେ ଅଛି ଆଉ କଂଗ୍ରେସ ସବୁବେଳେ ମହିଳାଙ୍କ ଉପରେ। ଆପଣ ଜାଣିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ଯଦି କରିବେ, ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ହେଇଥିଲେ ଭାରତର ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ ଯେ ସ୍ୱର୍ଗୀୟ ନନ୍ଦିନୀ ଶତପଥୀ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ 72ରେ ହେଇଥିଲେ। ତେଣୁ ବିଜେପିର ଯଦି ସତ୍ସାହସ ଅଛି ଯେ ଭାରତ ପ୍ରଧାନମନ୍ତ୍ରୀ ଯଦି ଯାଉଛନ୍ତି, ମହିଳାଙ୍କର ଅଧିକାର କଥା କହୁଛନ୍ତି, କେନ୍ଦ୍ରରେ ଭାରତର ପ୍ରଧାନମନ୍ତ୍ରୀ ଗୋଟେ ମହିଳାକୁ କରି ଦେଖାନ୍ତୁ। ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶାରେ ଆମେ ଓଡ଼ିଶାର ବିଧାନସଭାରେ ମୁଁ କହିଲି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଉଦାହରଣ ସୃଷ୍ଟି କରନ୍ତୁ, ଗୋଟେ ମହିଳାକୁ ମୁଖ୍ୟମନ୍ତ୍ରୀ କରନ୍ତୁ, ପ୍ରଭାତୀ ପରିଡ଼ା ତ ଉପମୁଖ୍ୟମନ୍ତ୍ରୀ, ତାଙ୍କୁ କରିକି ଦେଖାନ୍ତୁ ଯଦି ସାହସ ଅଛି। ଆଉ ଯଦି ସରକାର ଯଦି ଚାହାନ୍ତି, 543 କେନ୍ଦ୍ରରେ ମଧ୍ୟ ଯେଉଁ ପାର୍ଲାମେଣ୍ଟରେ ଅଛି, ନିଶ୍ଚୟ 33% ଲାଗୁ କରନ୍ତୁ। ଓଡ଼ିଶାର 147ଟା ବିଧାନସଭାରେ ମଧ୍ୟ ଆଜିଠୁ ଲାଗୁ କରନ୍ତୁ। ଆମେ ତ ଚାହୁଁଛୁ ମହିଳାଙ୍କ ଉପରେ ଅଧିକାର ଦେବା ପାଇଁ। କହିଲେ ହେବନି, କାର୍ଯ୍ୟକାରୀ କରି ଦେଖାନ୍ତୁ। ସରକାର ସାଙ୍ଗରେ ଅଛନ୍ତି, ମହିଳାଙ୍କୁ ଅଧିକାର ଦିଅନ୍ତୁ, ମହିଳାଙ୍କୁ 33 ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରନ୍ତୁ। ଆମେ ତ ଚାହୁଁଛୁ ସାର୍।